695 କିଲୋମିଟର ଦକ୍ଷିଣକୁ ରହୁଛି। ତାର ଯେଉଁ ଗତିପଥ ରହୁଛି, ଉତ୍ତର ଉତ୍ତର ପଶ୍ଚିମ ରହୁଛି। ଏବେ କିନ୍ତୁ ଏତେଟା ଷ୍ଟ୍ରଙ୍ଗ ନାହିଁ, କାରଣ ସିଷ୍ଟମ୍ ଆଉ ଟିକେ ଉପରକୁ ଗଲେ ବୋଧେ ଷ୍ଟ୍ରଙ୍ଗ ହେଇପାରେ ଯାହା ମଡ଼େଲ ଅନୁସାରେ। କାରଣ ୱିଣ୍ଡ ସ୍ପିଡ଼ ବି ସେଠି ଆରାଉଣ୍ଡ 35 not କହିଲେ ଆରାଉଣ୍ଡ 65 କିଲୋମିଟର ବା 60, ହଁ, 65 କିଲୋମିଟର ପର ଆୱାର ରହୁଛି। ଆଉ କିନ୍ତୁ ତାର ଗତି ଯେଉଁ ରହିବ ଉତ୍ତର ଉତ୍ତର ପଶ୍ଚିମକୁ, ସେ 12 ତାରିଖରେ ସେଟା ରିକର୍ଭ ହେବାର ଦେଖାଉଛି, ଯେଉଁଟାକି ଆପଣଙ୍କର ଆନ୍ଧ୍ର କୋଷ୍ଟର ଡିଷ୍ଟାନ୍ସରେ ଥିବ। ଯଦି ସେଇ ପ୍ରକାର ରିକର୍ଭ ହେଲା, ତାହେଲେ ବାଂଲାଦେଶ ମ୍ୟାନମାର କୋଷ୍ଟକୁ 14 ତାରିଖ ସୁଦ୍ଧା କ୍ରସ୍ କରିବାର ସମ୍ଭାବନା। କିନ୍ତୁ ସେଇ 12 ତାରିଖ ରିକର୍ଭ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିଏଲି କେତେ ଡିଗ୍ରୀ ଟର୍ଣ୍ଣିଂ ନେଉଛି, ସେ ତା ଉପରେ ନିର୍ଭର କରୁଛି ତାର ବାଂଲାଦେଶ ପ୍ରପର ଯାଉଛି କିମ୍ବା ବାଂଲାଦେଶ ମ୍ୟାନମାର କୋଷ୍ଟକୁ ଗତି କରୁଛି। କିନ୍ତୁ ଆଗରୁ ମଡ଼େଲ ଅନୁସାରେ ତ ମଡ଼େଲ ପ୍ରଡ଼କ୍ଟ ତ, କାହିଁକିନା ବର୍ତ୍ତମାନ ତ ପ୍ରାୟ ମଡ଼େଲ ଫୋରକାଷ୍ଟ ହିଁ ସମସ୍ତେ ଆପ୍ଲାଏ କରୁଛନ୍ତି। କାରଣ ମଡ଼େଲର ଚେଞ୍ଜେସ୍ ରହୁଛି ନିଶ୍ଚିତ। କାରଣ ଯଦିଓ ଲାଷ୍ଟ 10 ଡେଜ୍ ହେଲା ଆସୁଛି, 10 ଡେଜ୍ ହେଲା ମଡ଼େଲ ତାଙ୍କର ପ୍ରଡ଼କ୍ଟ ଦେଉଛନ୍ତି, କିନ୍ତୁ ମଡ଼େଲ ଥୋଡ଼ା ବହୁତ ଚେଞ୍ଜେସ୍ ରହୁଛି। କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ରେ ଦେଖେଇଛି ବାଂଲାଦେଶ ଆଉ ମ୍ୟାନମାର କୋଷ୍ଟକୁ। ଆଉ କେବେ ଘଷି ହେବାର ଗୋଟାଏ ସମୟରେ ECMWF ଦେଖେଇଥିଲା, କିନ୍ତୁ ଅନ୍ୟ କେବେ ଦେଖେଇନି। ଆଉ ଏବେ ଅନ୍ୟ ବି JTW ସେଠିକି ଆସିଲାଣି, ପ୍ରାୟ ଡିଷ୍ଟାନ୍ସରେ ରହୁଛି ଓଡ଼ିଶାରୁ। ସେୟାକୁ ଆକଳନ ଅନୁସାରେ କରାହେଉଛି। କିନ୍ତୁ ଯାହା ହେଲେ ବି ବାତ୍ୟାର କ୍ୟାରେକ୍ଟରିଷ୍ଟିକ୍ ଯେତେବେଳେ ସମୁଦ୍ର ଥାଏ, ସମୟ ସମୟ ପରିବର୍ତ୍ତନ ହୁଏ, ଆପଣ ଯେଉଁଟା କହୁଛନ୍ତି। ସେଥିପାଇଁ ମେଟ୍ରୋଲୋଜି ଡିପାର୍ଟମେଣ୍ଟ ଦ୍ୱାରା ପ୍ରତି 3 ଘଣ୍ଟାରେ ଫୋରକାଷ୍ଟ ଅପଡ଼େଟ୍ କରାଯାଏ। ସେଟାକୁ ହିଁ ଆପଣ ଅବଜର୍ଭ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ରହିବ, ଆମର ଯେଉଁ ରହୁଛି କେନ୍ଦ୍ରାପଡ଼ାର ଚାନ୍ଦବାଲି ଯେଉଁ ପକେଟ୍ ରହୁଛି, ସେଇଟା ହେଉଛି ଏକ୍ସଟ୍ରିମ୍ ସମୁଦ୍ର ଆଡ଼କୁ ଆସିଛି। ସେଠୁ ଆରାଉଣ୍ଡ 250ରୁ 300 କିଲୋମିଟର ଡିଷ୍ଟାନ୍ସ ରହିବ।